ବନ୍ଧା ହେବେ ଭିଜିଲାନ୍ସ ଜାଲରେ ପଡ଼ିଥିବା କୁବେର ଅଫିସର। ଉଦାଳା ଆରଡବ୍ଲ୍ୟୁଏସ୍ଏସ୍ର କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କୁ ଖୁବ୍ ଶୀଘ୍ର ଗିରଫ କରିପାରେ ଭିଜିଲାନ୍ସ। ଅମାପ ସମ୍ପତ୍ତି ଠୁଳ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ପ୍ଲଟ୍। ଭୁବନେଶ୍ୱରରେ 5ଟି, କଟକରେ 2ଟି, କେନ୍ଦ୍ରାପଡ଼ାରେ 5ଟି ପ୍ଲଟ୍ ଠାବ ହୋଇଛି। ଏସବୁ ଘର ଓ ଜମିର ମୂଲ୍ୟ 3 କୋଟିରୁ ଅଧିକ ହେବ। ଭୁବନେଶ୍ୱର ଆଇଗିଣିଆରେ ପାଖାପାଖି 5000 ବର୍ଗଫୁଟର 3 ମହଲା କୋଠା, ପାତ୍ରପଡ଼ାରେ 2ଟି 2 BHK flat ଅଛି। ରେଡ୍ ବେଳେ ମିଳିଛି କେଜିଏ ସୁନା ଅଳଙ୍କାର ଓ ବିପୁଳ ପରିମାଣର ରୂପା। ନାମୀ ଦାମୀ କମ୍ପାନୀର ଘଣ୍ଟା ପିନ୍ଧିବାରେ ସଉକ ଥିଲା। 20ରୁ ଅଧିକ ଦାମୀ ହାତ ଘଣ୍ଟା ଠାବ କରିଛି ଭିଜିଲାନ୍ସ। ରବିନାରାୟଣ ପଣ୍ଡାଙ୍କର କୋଟିଏ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବୀମା ଜମା ରହିଛି। ରେଡ୍ ବେଳେ ମିଳିଛି ନଗଦ 26,90,000 ଟଙ୍କା। କୁବେର ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଏଯାଏଁ ମୋଟ 6 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ରବିନାରାୟଣ ପଣ୍ଡା ଆଉ କେଉଁଠି ଟଙ୍କା ଲଗାଇଛନ୍ତି, ତାର ବି ଖୋଳତାଡ଼ ହେଉଛି। ଦୁର୍ନୀତି ବିରୋଧରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଠି ଯେଉଁଠି ଯେତେବେଳେ ବି ଦୁର୍ନୀତି ସାମ୍ନାକୁ ଆସିଛି, ତା ବିରୋଧରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ଏବଂ ସେଇ ବେସିସ୍ରେ ଆମେ କହିପାରିବା ବିଭୂତି, ଇଏ ଯେଉଁ କୁବେର ଅଫିସର ରବିନାରାୟଣ ପଣ୍ଡା, ତାଙ୍କର ଯେତିକି ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ସେଇ ବେସିସ୍ରେ କୁହାଯାଇପାରେ ଯେ କୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ, ବିଭୂତି?
ଦେଖନ୍ତୁ ଏଲେନା, ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀ ରବିନାରାୟଣ ପଣ୍ଡା ଗିରଫ ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ଭିଜିଲାନ୍ସ ଗିରଫ କରିବ। ଯେତେବେଳେ ଗତକାଲି ଭୋର ସମୟରୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଯାଞ୍ଚ ହେଉଥିଲା ଏବଂ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇଛି, ତାଙ୍କ ପାଖରେ ରହିଛି, ଯୋଉଥିରେ କି 1 କେଜି ସୁନା ଗହଣା ରହିଛି ଏବଂ କୋଟିଏ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଇନ୍ସୁରାନ୍ସ ଜମା ରହିଛି ଏବଂ ତାଙ୍କ ଘରୁ ବା ତାଙ୍କ ସମୁଦୀଙ୍କ ଘରୁ ମିଶି ପ୍ରାୟ 26 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହେଇଛି। 45 ଲକ୍ଷ ଟଙ୍କାର 4ଟି ଦାମୀ ଚାରି ଚକିଆ ଗାଡି, ଯୋଉଥିରେ କି ଟାଟା ହେକ୍ସା, ଟାଟା ୟୋଧା, ମହିନ୍ଦ୍ରା ଥର ଏବଂ ମାରୁତି ସୁଜୁକି ଭଳି ଗାଡି ରହିଛି ଏବଂ ତା ବ୍ୟତୀତ 3ଟି ଦୁଇ ଚକିଆ ଯାନ, ଯାଇକି 2.5 ଲକ୍ଷ ଟଙ୍କା ହେବ। ଏବଂ ବଡ କଥା ହଉଛି 12ଟି ପ୍ଲଟ, କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡାରେ ତାଙ୍କର 12ଟି ପ୍ଲଟ ଠାବ ହୋଇଛି। ଭୁବନେଶ୍ୱର ଆଇଗିଣିଆରେ 4865 ସ୍କୋୟାର ଫୁଟର 3 ମହଲା ଘର, ପାତ୍ରପଡାରେ 2 BHK flat ଏବଂ ଏଇ ଯୋଉ ସମ୍ପତ୍ତି ଆକଳନ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍, ବିଲ୍ଡିଂର ମୂଲ୍ୟ କେତେ ହେବ, ପ୍ଲଟର ମୂଲ୍ୟ କେତେ ହେବ, ତାହାର ଆକଳନ କରାଯାଉଛି ଏବଂ ଯାହା ଆଶା କରାଯାଉଛି ଆଜି ଗିରଫ ହେଇପାରନ୍ତି ଉଦଳା RWSS ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଆଉ 6 ମାସ ଚାକିରି ଥିଲା, ତା ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଧରିଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଛି। ଯେମିତିକି ଆପଣ ସୂଚନା ଦଉଥିଲେ, ଦାମୀ ଘଣ୍ଟା ପିନ୍ଧିବାର ତାଙ୍କର ସଉକ ଥିଲା ଏବଂ ସପ୍ତାହକ 7 ଦିନ ଭିତରେ ସେ ଅଲଗା ଅଲଗା ପ୍ରକାର ଘଣ୍ଟା ପିନ୍ଧୁଥିଲେ ପ୍ରାୟ।
ବିଲକୁଲ ବିଭୂତି, ଯେତିକି ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ରେଡ୍ରେ ଠାବ ହୋଇଛି, ତାକୁ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଏତେ ସଂଖ୍ୟାରେ ପ୍ଲଟ୍ ଏବଂ ଫ୍ଲାଟ୍, ତା ସହିତ ଅମାପ ସମ୍ପତ୍ତି ଠୁଳ କରିଛନ୍ତି ରବିନାରାୟଣ ପଣ୍ଡା ଏବଂ ଆଜି ହିଁ ତାଙ୍କୁ ଗିରଫ କରିପାରେ ଭିଜିଲାନ୍ସ, ଏ ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।